ଫ୍ରେଣ୍ଡସ୍, ତ ଆମେ ଆସିଥିଲୁ ମହାପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରିବା ପାଇଁ, କିନ୍ତୁ ଦର୍ଶନ ହେଇପାରିଲାନି। ବହୁତ ଦୁଃଖ ଲାଗୁଛି।
ଆଜି କୋଭିଡ଼-19ରେ କିଛି ସେବାୟତ ପଜିଟିଭ୍ ବାହାରିଛନ୍ତି। ସେଇ ଦୃଷ୍ଟିରୁ ଆଖି ଆଗରେ ରଖି କରୋନାକୁ ଲିଙ୍ଗରାଜ ମନ୍ଦିରକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସର୍ବସାଧାରଣ ଦର୍ଶନ ନିମନ୍ତେ ଭକ୍ତଙ୍କର ଦର୍ଶନ ବନ୍ଦ କରିଦିଆଯାଇଛି। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ଲିଙ୍ଗରାଜ ମନ୍ଦିରକୁ ଦର୍ଶନ କରିବା ପାଇଁ ଆସିଥିଲେ। ବର୍ତ୍ତମାନ ଇଭିନିଂ ଟାଇମ୍ରେ ସମସ୍ତେ ପୋଲିସ ଭାଇମାନେ ଫେରେଇ ଦେଉଛନ୍ତି ଯେ ଫେରିକି ଗଲେ କ'ଣ କରାଯିବ?
ସମସ୍ତେ ହିଁ ଫେରିକି ଯାଉଛନ୍ତି, ବହୁତ ଦୁଃଖରେ ହିଁ ଫେରିକି ଯାଉଛନ୍ତି।
କରୋନାରୁ ରକ୍ଷା କରିବା ପାଇଁ ସରକାରଙ୍କର ନିଷ୍ପତ୍ତି ହୁଏତ ଠିକ୍ ହେଇପାରେ, ଠିକ୍ ବି ନ ହେଇପାରେ। ତଥାପି ଆମେ କୋଭିଡ଼ର ନିୟମକୁ, ସରକାରଙ୍କ ନିୟମକୁ ମାନି ଚାଲିବା, ନିଜେ ସୁସ୍ଥ ରହିବା, ସମାଜକୁ ସୁସ୍ଥ ରଖିବା।
ଏଠି ଆମର ସବୁ ସାମ୍ବାଦିକ ଭାଇମାନେ ବି ଛିଡ଼ା ହେଇଛନ୍ତି। ସେପଟେ ଦେଖନ୍ତୁ, ସମସ୍ତେ ଫେରିକି ଯାଉଛନ୍ତି। ଭକ୍ତମାନେ ବହୁତ ଦୁଃଖରେ ହିଁ ଯାଉଛନ୍ତି, ଠାକୁରଙ୍କ ଦର୍ଶନ ମିଳିଲାନି।
ରାଲିରେ ସଭା ହେଉଛି, ସମିତିରୁ ଶହ ଶହ ଲକ୍ଷ ଲକ୍ଷ ଲୋକ ବି ମାନେ ସମାବେଶ କରୁଛନ୍ତି। ସେତେବେଳେ ତ ରାଲି ହେଉନି। ମନ୍ଦିରକୁ ପ୍ରବେଶ ବନ୍ଦ କରିଦେଲେ ରାଲି କରୋନା କମିଯିବ? ଏଇଟା ସରକାରଙ୍କର ଭୁଲ।
ସେବାୟତଙ୍କର ଟେଷ୍ଟିଂ ରିପୋର୍ଟ ଆଜ୍ଞା ପଜିଟିଭ୍ ଅଛି।
ସେବାୟତଙ୍କର ଯେଉଁ ଟେଷ୍ଟିଂ ରିପୋର୍ଟ ପଜିଟିଭ୍ ହେଇଛି, ଯେମିତି ଆମର ଗାଇଡ଼ଲାଇନ୍ ଅଛି କୋଭିଡ଼, ସେଇଟା ମାନିବା ପାଇଁ ପଡ଼ିବ। ଆଉ ସର୍ବସାଧାରଣ ବନ୍ଦ କରିଦେଲେ କ'ଣ ହେବ? ଲିଙ୍ଗରାଜ ମନ୍ଦିର ବନ୍ଦ କରିଦେଲେ କରୋନା ଓଡ଼ିଶାରୁ ପଳେଇବ? କୁହନ୍ତୁ ଆପଣ। ଧନ୍ୟବାଦ। ଏଇଟା ସରକାରଙ୍କ ଭୁଲ।
ମାସ।
ଆଜ୍ଞା, ନିଷ୍ପତ୍ତି ନିଆଯାଇଛି ଯେ ବର୍ତ୍ତମାନ ସର୍ବସାଧାରଣଙ୍କ ପ୍ରବେଶ ଉପରେ ରୋକ ଲାଗିଛି, ଭକ୍ତମାନେ ଭିତରକୁ ଯାଇପାରିବେନି, କେବଳ ସେବା ନୀତିକାନ୍ତି ହେବ। କ'ଣ ଏହା ଉପରେ ଆପଣଙ୍କ ମତ?
ଆମେ ତ ଜାଣିନଥିଲୁ, ଏବେ ଆସିଲୁ ଆମ ଫ୍ୟାମିଲି ସହିତ ମନ୍ଦିରକୁ ଠାକୁର ଦର୍ଶନ କରିବାକୁ, କରିପାରୁନୁ। ସେଥିପାଇଁ ବହୁତ ହିଁ ଦୁଃଖ ଲାଗୁଛି, ଠାକୁରଙ୍କ ଦର୍ଶନ ହେଇପାରିଲାନି। ଯାହା ବି ଠାକୁରଙ୍କ ଦର୍ଶନ କରାଯାଉ। ଠାକୁରଙ୍କ ମନ୍ଦିର ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିଲା, ବର୍ଷେ ହେଲାଣି। ବହୁତ ହିଁ ଦୁଃଖ ଲାଗୁଛି, ଆମେ ଦର୍ଶନ କରିପାରୁନୁ। ତ ସମସ୍ତେ କୋଭିଡ଼ ନିୟମ ମାନନ୍ତୁ, ମନ୍ଦିର ବି ଖୋଲାଯାଉ।
ସେବାୟତମାନଙ୍କର ପଜିଟିଭ୍ ରିପୋର୍ଟ ଅଛି, ତାଙ୍କର ଟେଷ୍ଟିଂ କରାଯାଉଥିଲା, ତେଣୁ ଭକ୍ତ ଗଲେ ତା ଭିତରକୁ ସଂକ୍ରମଣ ଭୟ ରହୁନି?
ନିଶ୍ଚିତ ଭୟ ତ ରହିବ, ଫିର୍ ବି ସଚେତନ ରହିକି ଯଦି ଯିବା, ପବ୍ଲିକ ଯାଇପାରିବେ ତ ଭଲ ହେବ।